ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କର ଅନେକ ଆଫେୟାର୍ସ ଏବଂ ବିବାଦ ଚର୍ଚ୍ଚାକୁ ଆସିଥିଲେ ସୁଦ୍ଧା ଆଜି ବି ସେ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ସଞ୍ଜୁ ବାବା ନାମରେ ସେଇ ଭଲ ପାଇବା ମିଳୁଛି, ଯାହା ତାଙ୍କୁ ତାଙ୍କ ସମୟରେ ମିଳୁଥିଲା। ସଞ୍ଜୟ ଦତ୍ତଙ୍କ ବାୟୋପିକ୍ରେ ଅଭିନୟ କରିଥିବା ରଣବୀର କପୁର ଏକ ଡାଇଲଗ୍ରେ 350 ଜଣ ମହିଳାଙ୍କ ସହିତ ସମ୍ପର୍କ ରହିଛି ବୋଲି କହିଥିଲେ। ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପୂର୍ବରୁ ସଞ୍ଜୟ ଦତ୍ତଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ ରୁବି ନାମକ ଜଣେ ଝିଅ ଥିଲେ। କିନ୍ତୁ ବଲିଉଡରେ ଡେବ୍ୟୁ କରିବା ପରେ ସଞ୍ଜୟଙ୍କ ପ୍ରଥମ ପ୍ରେମ କୋ ଷ୍ଟାର ଟିନା ମୁନିମଙ୍କ ସହ ହୋଇଥିଲା। ସଞ୍ଜୟଙ୍କ ଆଫେୟାର କୌଣସି ସାଧାରଣ ଝିଅ ସହିତ ନୁହେଁ, ବରଂ ବଡ଼ ବଡ଼ ଅଭିନେତ୍ରୀଙ୍କ ସହିତ ହୋଇଥିଲା। ମାଧୁରୀ ଦୀକ୍ଷିତଙ୍କ ଠାରୁ ରେଖା ପର୍ଯ୍ୟନ୍ତ ସମସ୍ତଙ୍କୁ ସଞ୍ଜୟ ମିଛ କହି ପଟାଉଥିଲେ। ସଞ୍ଜୟଙ୍କ ଏପରି କିଛି ଗୁମର ଖୋଲିଥିଲେ ନିର୍ଦ୍ଦେଶକ ରାଜକୁମାର ହିରାନୀ। ରାଜକୁମାର ହିରାନୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ସଞ୍ଜୟ ଦତ୍ତ ଝିଅମାନଙ୍କୁ ପଟାଇବା ପାଇଁ ଏକ ସ୍ୱତନ୍ତ୍ର ଟ୍ରିକ୍ ବ୍ୟବହାର କରୁଥିଲେ। ସଞ୍ଜୟ ପସନ୍ଦ କରୁଥିବା ଝିଅଙ୍କୁ ମିଛ କହି ନିଜ ମାଙ୍କର କବର ପାଖକୁ ନେଇଯାଉଥିଲେ, କିନ୍ତୁ ସେଇ କବର ନର୍ଗିସ ଦତ୍ତଙ୍କର ହୋଇନଥାଏ, ଯାହାପରେ ଝିଅମାନେ ତାଙ୍କ ସହିତ ଇମୋସନାଲ ଆଟାଚ୍ ହୋଇଯାଉଥିଲେ। ବିଶେଷ କଥା ହେଉଛି, ତାଙ୍କର ଅଧିକାଂଶ ଗର୍ଲଫ୍ରେଣ୍ଡ ମାନେ ମୁଖ୍ୟତଃ ଗ୍ଲାମରସ୍ ଏବଂ ହିରୋଇନ୍ ଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଅଭିନେତ୍ରୀଙ୍କ ସହ କଥାବାର୍ତ୍ତା ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ କୌଣସି କାରଣରୁ ତାହା ଭାଙ୍ଗି ଯାଇଥିଲା। କୁହାଯାଏ, ଫିଲ୍ମ ଥାନେଦାରର ସୁଟିଂ ସମୟରେ ସଞ୍ଜୟ ମାଧୁରୀଙ୍କ ଉପରେ ଫିଦା ହୋଇଯାଇଥିଲେ। ଦୁହେଁ ଆଗକୁ ବଢ଼ିବା ପୂର୍ବରୁ ସଞ୍ଜୟ ଦତ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଏହା ମଧ୍ୟରେ ସେ ଅନେକ ଥର ଜାମିନ ପାଇଥିଲେ ଏବଂ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ତେଣୁ ମାଧୁରୀ ସଞ୍ଜୟଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା। ଆଫେୟାର୍ସ ବ୍ୟତୀତ ସଞ୍ଜୟ ଦତ୍ତ ତାଙ୍କର ତିନୋଟି ବିବାହ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ପ୍ରଥମ ପତ୍ନୀ ରିଚାଙ୍କ ଦେହାନ୍ତ ପରେ ସଞ୍ଜୟ ଦତ୍ତ ଦ୍ୱିତୀୟ ଥର ରିୟା ପିଲାଇଙ୍କୁ ବିବାହ କରିଥିଲେ, କିନ୍ତୁ ଦ୍ୱିତୀୟ ବିବାହ ପାଇଁ ବେଶୀ ଦିନ ରହିପାରିନଥିଲା। ଏହାପରେ ତାଙ୍କ ଜୀବନରେ ମାନ୍ୟତା ଆସିଥିଲେ, ଯାହାଙ୍କୁ ସେ ବିବାହ କରି ତାଙ୍କର ପତ୍ନୀ କରିଥିଲେ। ମାନ୍ୟତା ସବୁବେଳେ ସଞ୍ଜୟଙ୍କୁ ସପୋର୍ଟ କରି ଆସିଛନ୍ତି। ଉଭୟ 7 ଫେବୃଆରୀ 2008ରେ ବିବାହ କରିଥିଲେ। ଜୁଲାଇ 31, 2007ରେ ସଞ୍ଜୟ ଦତ୍ତଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବାରୁ ତାଙ୍କୁ 6 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇ ପୁନେର ୟେରୱାଡା ଜେଲକୁ ପଠାଯାଇଥିଲା। ମାନ୍ୟତା ସଞ୍ଜୟଙ୍କୁ ଖୁବ୍ ଭଲ ପାଉଥିଲେ। ଆଜିକାଲି ସଞ୍ଜୟ ମାନ୍ୟତାଙ୍କ ସହ ତାଙ୍କ ହାପି ଲାଇଫ୍ ଏନ୍ଜୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।